ତ ଦେଖିପାରୁଥିବେ ଗୁଫା ଭିତରେ ଠାକୁର। ତ ଏଇଠି ଗୋଟେ ଠାକୁର ପୂଜା ହଉଛି, ଦେଖିପାରୁଛନ୍ତି। ଏଠି ଯୋଉ ମନ୍ଦିରର ପୂଜାରୀ କହୁଥିଲା, ଗୋଟେ ଭାଲୁ କଣ ଏବେ ରିସେଣ୍ଟଲି ଗୋଟେ କଣ ଘଟଣା ଘଟିଛି, ଭାଲୁ ଗୋଟେ କଣ ମଣିଷକୁ ଆଘାତ କରିଥିଲା। ସେଇ ପର୍ଯ୍ୟଟକ ଆସିଥିଲେ ବୁଲତେ, ତ ଏଇପଟେ ଯାଇଥିଲା ବୋଧେ, କଣ ଝାଡ଼ା ପରିସ୍ରା କଣ ଯାଇଥିଲା। ତ ବିଶେଷ କରି ମୁଁ କହିଦେଉଛି, ତା ଭିତରକୁ ଯଦି ବି ଆସୁଛନ୍ତି, ତା ଭିତରକୁ କେହି ଯିବେନି। ତ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଦେଖିକି ଡରିଗନି। ତ ମୁଁ ଏକଲା ଡରିନି, ମୋ ସାଙ୍ଗରେ ଯିଏ ଅଛି, ମୋ ସାଙ୍ଗ ସିଏ ବି ମୋତେ ଡରିଲା। ତ ମୋତେ ଦେଖେଇଲା, ମୋତେ କହିଲାନି, କିନ୍ତୁ ମୁଁ ଯାଇ ଗଳି ଗଲା, ମୋତେ ଭାରି ଡର ଲାଗିଲା। ତ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, ତ ଦେଖିନି ଭାରି ଜୋର ଡର ଲାଗୁଛି। ତ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଆମେ ଅଛେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପାହାଚ ନିକଟରେ। ତ ମୋ ସାଙ୍ଗରେ ଅଛି ଜଣେ ସାଙ୍ଗ, ଆଉ ତାକୁ ବି ନେଇ ଆସିଛି। ତ ଏକଲା ଆସି ହେଲାନି, ତ ସାଙ୍ଗରେ ଆସିଛି ଦୁଇ ଜଣ। ଯିବା ଏବେ ଉପରକୁ। ତ କିଛି ସଫର ତ ହେଇଗଲା ଚଢ଼ି ଚଢ଼ିକି ଆସିନା, ଆହୁରି ରହିଲା। ଏଇଠୁ ଆରମ୍ଭ ହେଲା ପାହାଚ ଷ୍ଟାର୍ଟ। ତ ଏଇଠୁ ଚଢ଼ିବାକୁ ପଡ଼ିବ, ମିନିମମ୍ 200 ଖଣ୍ଡେ ପାହାଚ ହବ। ତ ଏଇଠୁ ଯିବା ଉପରକୁ, ଦେଖାଯାଉ କେତେ ସମୟ ଲାଗୁଛି ଉପରେ। ତ ଏତିକିରେ ତ ଥକିଗଲେଣି, ତ ଆଉ ଅଳ୍ପ କେତେ ଗଲାଣି, ଝାଳ ତ ବୋହିଗଲାଣି, ଛୁଆର ତ ଶ୍ରମ ବୋହିଗଲାଣି। ପାଣି ବୋଟଲଟେ, ଥଣ୍ଡା ପାଣିଟା ନେଇକି ଆଇଛୁ, ପିଇବା। ତାହେଲେ ଉପରକୁ ଯିବା। ଏଇଠୁ ହେଲାଣି ଉଲ୍ଟା ମାନେ ଏଇଠୁ ହେଲାଣି ଉଠିବା ଗଡ଼ାଣିଆ, ଉଠି ଉଠି ଯାଇତେ ପଡ଼ିବ। ଭାଇ, 10ଟା ଖଣ୍ଡେ ପାହାଚ ଚଢ଼ିছে ନାହିଁ, ଥକିଗଲେଣି। ତ ଏଇଠି ସବୁ ରେଷ୍ଟ ନେଇଛନ୍ତି, ବହୁତ ସାରା ଲୋକ ଅଛନ୍ତି ଏଠି। ତ 20ଟା ଖଣ୍ଡେ ପାହାଚ ନେଇছে, ଝାଳରେ ଅଶ୍ରମ ହୋଇଗଲା। ହାତୀ ଡାକିଲାଣି କି ନାଇଁ ଆଡ଼ୁ। ତ ବହୁତ ସାରା ଲୋକ ଏଠି ଅଛନ୍ତି। ତ ଷ୍ଟେପ୍ ବାଇ ଷ୍ଟେପ୍ ରେଷ୍ଟ ଦେଇଛି, କିଛି ବାଟ ରେଷ୍ଟ ବି ଦେଇଛି, ତ ଆରାମସେ ରେଷ୍ଟ ନେଇକି ଉପରକୁ ଚଢ଼ିପାରିବେ। ଆଉ ତଳକୁ ଦେଖିପାରୁଛନ୍ତି କେତେ ଗଡ଼ାଣିଆ, ଭାଇ, ଗଡ଼ାଳି ଗଡ଼ିଆ ଗଡ଼ିଆ ଯାଇଛି ସେଥିରୁ। ତ ଗାଇଜ, ଏଇଟା ଆମର ଗୋଟେ ଛୋଟ ଝରଣା ଦେଖିପାରୁଛନ୍ତି, ପାଣି କେନା ବହୁଛି। ଏଇଟା ହେଉଛି ଆସୁଛି ସେଇ ଆମର ଯେଉଁ ପଞ୍ଚୁଲିଙ୍ଗ ଅଛନ୍ତି, ତ ସେଇଠୁ ପାଣିଟା ଆସୁଛି। ତ ଏଇପଟେ ଦେଇକି ସେପଟେ ଦେଇକି ବାହାରୁଛି। ତ ପଞ୍ଚୁଲିଙ୍ଗେଶ୍ୱର ଏଇଠି ଆରମ୍ଭ। ତ ଆହୁରି ଦେଖିପାରୁଛନ୍ତି କେତେ ଉଞ୍ଚା, ଦେଖିପାରୁଛନ୍ତି ଜାଗା ପହଞ୍ଚିଲା ବେଳେ ବେହୁସ ହେଇଯିବ ବୋଧେ। ତ ଜୁତା ରଖିବାକୁ ପଡୁଛି ଏଇଠି, ଜୁତା ଷ୍ଟାଣ୍ଡ। ତ ପାଖରେ ହେଲା ମନ୍ଦିର ଆସିଗଲା। ବହୁତ ସାରା ଜୁତା ଅଛି। ତ ଜୁତା ରଖିଲେ ନା ନାଇଁ? ଓକେ, ପଇସା 5 ଟଙ୍କା ନା କେତେ? 5 ଟଙ୍କା ଲେଖା ଜୁତା। ତ ଏଇଠି ଆସିଗଲା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚ ଲିଙ୍ଗ ଉପସ୍ଥିତ ଅଛନ୍ତି ଏଇଠି। ତ ଦେଖାଯାଉ କ'ଣ ହେଉଛି। ପାଣି ତ ଭର୍ତ୍ତି, ତ ପାଣି ତ ବହୁତ ସ୍ପିଡ଼ରେ ଅଛି, ଝରଣା ପାଣି ବହୁତ, ତ ଦେଖା ହେବନି। ତ ଲୋକମାନେ ଯାହା ହାତ ବଢ଼େଇକି ଅଣ୍ଡାଳିକି ପାଣି ତାମାନେ ଠାକୁର ଦର୍ଶନ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖିବା ପାଇଁ ଚେଷ୍ଟା କରିବି ପୁରା। ତ ଆପଣମାନେ ସେଇ ଯାହା ଦେଖିପାରୁଛନ୍ତି, ସେଇଠି ହାତ ବଢ଼େଇ ତ ଦେଖୁଛନ୍ତି କେଭଳିଆ ପାଞ୍ଚଲିଙ୍ଗ ହାତ ବଢ଼େଇ ପାଣି ଭିତରେ ଦର୍ଶନ କରୁଛନ୍ତି। ତ ମୋବାଇଲ ଏଲାଉ ଦଉନାହାନ୍ତି ପାଖକୁ। ତ ଦେଖିବା କ'ଣ ଏଇଠି ପାଞ୍ଚଲିଙ୍ଗେଶ୍ୱର କ'ଣ। ତ ପଞ୍ଚଲିଙ୍ଗେଶ୍ୱର ଭିତରୁ ତ ଆଇଥିବ, ତ ପୁରା ପାହାଡ଼ ଉପରୁ ତ କିଏ ଦେଖେଇ ନଥିବ। ତ ଆମେ ଦେଖିବା ପାଇଁ ଚାହୁଁଛୁ। ଆ ଭିତରେ ବି ଗୋଟେ ମନ୍ଦିର ଅଛି, ଜଙ୍ଗଲ ଅଛି, ତ ବହୁତ ଡରନ୍ତି ଆ ଭିତରୁ ଆସିବା ପାଇଁ। ତ ଆମେ ସାହସ କରିକି ଆଇଛୁ, ଆମ ପଛରେ କିଛି ଲୋକ ଆସୁଛନ୍ତି। ତ ଭିତରେ ବି ଗୋଟେ ମନ୍ଦିର ଅଛି, ଦେଖାଉଛି। ତ ଭିତରେ ଗୋଟେ ମନ୍ଦିର ଅଛି।
ଭାଲୁ ମାଲୁ ବାହାରି କି?
ଏଠି ହାତୀ ଯିବା ରାସ୍ତା, ମାନେ ବିପଦ ଲେଖା ହେଇଛି, ଡେଞ୍ଜର, ହାତୀ ମାତି ଯିବା ଆସିବା କରନ୍ତି ଆ ଭିତରେ। ଆପଣ ଖାଲି ଛେଳି। ତ ଭିତରେ ଜଣେ ଛେଳି ଚରଉଛନ୍ତି, ମନା କରୁଛନ୍ତି ବନ ନା ଅରଣ୍ୟ ଭିତରେ ପସନ୍ଦ ନାହିଁ। ତ ଆମେ ତ ମନ୍ଦିର ପାଖକୁ ଯିବା। ମନ୍ଦିର ଆଉ କେତେ ବାଟ ରହିଲା? ଏଠି ଦେଖାଯାଉଥିଲା ମନ୍ଦିର, କାଟି ଚାଲିଲା। ତ ଦେଖିବା, ତା ଭିତରେ ବି ବହୁତ ଲୋକ ଅଛନ୍ତି। ଏ ମନ୍ଦିରଟା କେଇପଟେ ଦେଖିପାରୁଛନ୍ତି, ସେଇଠି ଗୋଟେ ମନ୍ଦିର ଆସିଗଲା। ତ ସେଇଟା ହେଉଛି ଗୋଟେ ଛୋଟ ମନ୍ଦିର। ସେ ମନ୍ଦିରର ନାଁଟା କ'ଣ କୁହନ୍ତୁ ମୁଁ ଜାଣିନି, ତ ଦେଖା ହେଇଥିବ ବୋଧେ। କିନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି ନା? କିନ୍ତୁ ଏଠି ଫ୍ରେଣ୍ଡ, ଏଟା ହଉଛି ପଞ୍ଚଲିଙ୍ଗେଶ୍ୱର ପରେ ଯୋଉ ମନ୍ଦିର। ତ ଦୟାକରି ଏଠିକି ଆସିବେନି, କାହିଁକିନା ଏଇପଟେ ଗୋଟେ ରାସ୍ତା ଅଛି। ତ ଏଠି ଯୋଉ ମନ୍ଦିରର ପୂଜାରୀ କହୁଥିଲା, ଗୋଟେ ଭାଲୁ କଣ ଏବେ ରିସେଣ୍ଟଲି ଗୋଟେ କଣ ଘଟଣା ଘଟିଛି, ଭାଲୁ ଗୋଟେ କଣ ମଣିଷକୁ ଆଘାତ କରିଥିଲା। ସେଇ ପର୍ଯ୍ୟଟକ ଆସିଥିଲେ ବୁଲତେ, ତ ଏଇପଟେ ଯାଇଥିଲା ବୋଧେ, କଣ ଝାଡ଼ା ପରିସ୍ରା କଣ ଯାଇଥିଲା। ତ ବିଶେଷ କରି ମୁଁ କହିଦେଉଛି, ଆ ଭିତରକୁ ଯଦି ବି ଆସୁଛନ୍ତି, ଆ ଭିତରକୁ କେହି ଯିବେନି। ତ ଆସିବେ, ମନ୍ଦିର ଦେଖା କରିବେ, ସିଧା ଘରକୁ ପଳେଇବେ।
ନହେଲେ ଭାଲୁ ଭଳିଆ ଆମ୍ପୁଡୁ। ଗୋଟେ ଛେଳି ଚରୁଛି ତା ଭିତରେ, ଗୋଟେ ଛେଳି ବି ଚରୁଛନ୍ତି। ଲୋକ ଅଛନ୍ତି ଯେ ତାର ଯିବା ଆସିବା କରିଛି, ତାର ଜାଣିଛି, ସେ ଭିତରୁ ଯାଇପାରିବ। ତ ଆମେ ତ ଯାଇପାରିବୁନି, କାହିଁକିନା ଯଦି ଆମ ହାବୁଡ଼ରେ ଭାଲୁ ପଡ଼ିଗଲା, ଆମେ ତ ମାରିଦମୁ, ସିଏ ବି ମରିବ, ଆମେ ବି ମରିବୁ। ତ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଦେଖିକି ଡରିଗନି। ତ ମୁଁ ଏକଲା ଡରିନି, ମୋ ସାଙ୍ଗରେ ଯିଏ ଅଛି, ମୋ ସାଙ୍ଗ, ସିଏ ବି ମୋତେ ଡରିଲା। ତ ମୋତେ ଦେଖେଇଲା, ମୋତେ କହିଲାନି, କିନ୍ତୁ ମୁଁ ଯାଇକି ଗଳି ଗଲା ବେଳେ ମୋତେ ଭାରି ଜୋର ଡର ଲାଗିଲା। ତ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, ତ ଦେଖିନେ ଭାରି ଜୋର ଡର ଲାଗୁଛି। ତ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖୁଛନ୍ତି, ଏଇଠି ଗୋଟେ ମୂର୍ତ୍ତି ଅଛି, ତା ଭିତରେ କଭର ହେଇକି ରହିଛି। ତ ପ୍ରଥମେ ମୁଁ ଦେଖା ତା ମୁଣ୍ଡଟା ମୋତେ ଦେଖିକି ଡର ଲାଗିଲା। ତ ଭାରି ଜୋର ମାନେ ଛାତି ତ ମୋତେ ଧକ ଧକ ଡାକୁଛି। ତା ଛାତି ତ ସେ ହଠାତ୍ ଗଳି
ନାଳକୁ ଯାଆନ୍ତୁନି।
ଗୁଫା ଭିତରେ ଠାକୁର।
ଏଇଟା ବାରଣ।
ତ ଗୁଫା ଭିତରେ ଥିବା, ତ ଭିତରକୁ ଯିବା, ଦେଖିବା ଗୁଫା ଭିତରୁ।
ଅରଣ୍ୟ ଭିତରେ ପଶିକି ଦୁନିଆ ଦୁଷ୍କର୍ମ।
ତ ଗୋଟେ ଗଜ ଦେଖିବ ତ ଗୁଫା ଭିତରେ ଠାକୁର।
କିଏ କାହାକୁ ଭଲ
ତ ଏଇଠି ଗୋଟେ ଠାକୁର ପୂଜା ହଉଛି, ଦେଖିପାରୁଛନ୍ତି ତ ଗୁଫା ଭିତରେ।
ଟ୍ରଷ୍ଟକୁ ଧରିକି ନେବ ନା ପ୍ରକୃତ ଠାକୁର। ଏଇ ଦେଖନ୍ତୁ, ଓଡ଼ିଆରେ ଲେଖା ଅଛି, ଓମ୍ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ସେଠି ବି ବୋର୍ଡ ଅଛି, ଦେଖନ୍ତୁ, କବିର ଆଶ୍ରମ।
ଫଟୋ ଉଠାଅ।
ଦେବଗିରି ପାହାଡ଼ ମେଳା ପଡ଼ିଆ।
ଫଟୋ ଉଠା ଭାଇ।
ବହୁତ ଦିନର ଲେଖା ହବ।
ତ ଗୋଟେ ଛୋଟ ଗୁଫା ଭିତରେ ଠାକୁର। ତ ଉପରେ କଣ ଅଛି?
ଆଉ ସେ ବୋର୍ଡରେ ବି ଫଟୋ ନେଇଯାଆନ୍ତୁ, ସେଠି ଦେଖେଇବି।
ତମେ ଏଠି କେତେ ଦିନ ହେଲା ରହିଲାଣି?
ଆଜ୍ଞା, ମୁଁ ତ ଏଇ ଶ୍ରାବଣ ମାସ ପାଖରୁ ପୂଜା କରୁଛି। ମୁଁ ଏଠି ସବୁଦିନ 12 ବର୍ଷ ଯାଏ ଏଇ ଗୁମ୍ଫାର ମୁଁ ମଣିଷ।
ଫଟୋ ଉଠା।
ଏଇ ଗୁମ୍ଫାର?
ଜନ୍ମରୁ 1 ବର୍ଷ ପାଖରୁ 12 ବର୍ଷ।
ଏଇଠି ରହିଛ? ନା, ଏକଲା ଏଇଠି ରହୁଛ?
ଆଜ୍ଞା, ଏଠି ମାତୃତ୍ୱ ନେଇଛି ମୁଁ। ଆପଣଙ୍କ ଦୁନିଆରେ ଶିବ ଭସ୍ମାକୁ ବର ଦେଲା ପରେ।
ଭାଇ।
ବାସ୍, ଡାଇଲଗ ବି ଆପଣ ଲୋଡ କରିକି ନେଇଯାଆନ୍ତୁ।
ଓକେ। ପାହାଡ଼ ଉପରୁ ଉଠିଲା ପରେ ଗୋଟେ ଆଶ୍ରମ ଅଛି, ତ କବୀର ଆଶ୍ରମ ଦେଖିପାରୁଛନ୍ତି, କବୀର ଆଶ୍ରମ। ତ ତା ତଳେ ମଧ୍ୟ ଠାକୁର ଅଛି। ତ ଏଠି ଦେଖାଶୁଣା କରୁଛନ୍ତି ଏଇ ମଉସା ଜଣକ। ତ ବହୁତ ଦିନ ଧରି ସେ କହୁଛନ୍ତି, ତାଙ୍କ ଜନ୍ମରୁ ବୋଧେ ପିଲାଠୁ ଏଇଠୁ ରହୁଛନ୍ତି। ତ ଏଇଠି ଗୋଟେ ଆଶ୍ରମ ତ ଦେଖିପାରୁଛନ୍ତି। ତ ଆପଣମାନେ ଆସିନଥିବେ, ତ ପଞ୍ଚଲିଙ୍ଗେଶ୍ୱର ପରେ ପରେ ଦେଖିବେ, ଉପରକୁ ଗଲା ପରେ ଆଉ ଗୋଟେ ଆଶ୍ରମ ଆସୁଛି। ତ ମୋ ଯୋଉଠି ଆମର ତ ହଁ, ଦେଖୁଛି। ଆଉ ସେ ମନ୍ଦିରଟା କଣ କହିଲେ? କି ମନ୍ଦିର? କି ମନ୍ଦିର ନା, ସେ ଯୋଉ ମନ୍ଦିରଟା ନା କି କହିଲେ ଯେ? ବଡ ଆମ୍ବା। ତ ବଡ ଆମ୍ବାକୁ ଦେଖିତେ ଗଲେ ତ ମଝିରେ ପଡୁଛି ଗୋଟେ ଆଶ୍ରମ। ତ ଆଶ୍ରମ ଭିତରେ ଜଣେ ରହୁଛନ୍ତି କେବଳ ଏଇ ଜଣେ ମଉସା। ତା ଆରି ତଳେ ରହିଛି ଠାକୁର। ତ ମଉସା ତାଲା ପକେଇଛନ୍ତି, ନହେଲେ ଭିତରେ ଦେଖେଇଥାନ୍ତେ ସେ କେମିତି ରହୁଛନ୍ତି। ତ ଭିତରେ ତାଲା ପଡିଛି, ଦି ଦିଟା ତାଲା, ତିନିଟା ତାଲା। ଓକେ, ବହୁତ ସୁନ୍ଦର ଲାଗୁଛି ପରିବେଶ। ଇଚ୍ଛା ହଉଛି ଏଇଠି ରାତିରେ ଆମେ ବି ରହିବୁ। କି କି ତ ଗଲାବେଳେ ଟିକେ ଚାଟ ବି ଖାଇଦେଇ ଯିବା ଭାଇକି କତିରୁ। କେମିତି ନାଗୁଛି? ଭାଇ ଓଡ଼ିଆ କହୁନାହାନ୍ତି, ହିନ୍ଦୀ କହୁଛନ୍ତି। आया किधर से? ପିମ୍ପୁଡ଼ି आया किधर से? ହଁ, ଦିଟା ଦିଅ।
ଟେଷ୍ଟ କରିବୁ?
ନା, ଟେଷ୍ଟ ନୁହେଁ, ଡାଇରେକ୍ଟ ବନେଇ ଦବ। ଏତେ ରଙ୍ଗ କି ନାହିଁ, ଖାଇବା ତ ଖାଇବା।
ଖାଲି କଞ୍ଚା ହଉଛି।
ତାର ସବୁ ମିଶେଇ ତାର ମିଶା ମିଶି ନା।
ଏଇ କଞ୍ଚାଟା ମିଶେଇବେ ନା?
ହଁ, ଏଇ ଦିଟା ବନିଆଟା ଦେଖା ଦିଏ।
ଆଉ ବନେଇବାଟା କିଏ ଦେଖିବୁ? ଭାଇ କହିଲେ ଟେଷ୍ଟ କରିବା ପାଇଁ ଆଗେ ଦଉଛନ୍ତି ପୁଟୁଳେ, ତାପରେ ଖାଇସାରିଲେ ତାପରେ ପଇସା ଦେବ। ଆଗେ ଖାଇ ହଁ, ଯଦି ଭଲ ଲାଗେ ପଇସା ଦେବେ।
ତାପରେ କଣ ହଉଛି ନା କଣ?
ଏଠି ମାନେ ଏତେ ଫେସିଲିଟି ଅଛି ପଞ୍ଚଲିଙ୍ଗେଶ୍ୱର, ଏତେ ଫେସିଲିଟି। ତ ପଞ୍ଚଲିଙ୍ଗେଶ୍ୱର ବୁଲା ସରିଗଲା। ତ ବାଟରେ ଆଇଲା ବେଳେ କିଛି ଭୋଗ ବି ନେଇ ଆସିଲି ଘରକୁ ଗନି। ତ ଭୋଗ ବି ନେଇ ଆସିଲେ, ଯିବା ଏବେ ଘରକୁ। ଯଦି ବି ଭିଡ଼ିଓ ଭଲ ଲାଗି ତ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ଓକେ, ଟାଟା, ବାଏ ବାଏ। ଚାଲନ୍ତୁ, ଘରେ ଏବେ ଦେଖା ହବ।